ମାନେ ଆଜିର ସ୍ୱାଗତ ଜଣେଇ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଭିଡ଼ିଓଟା। ଭିଡ଼ିଓଟା ସବୁଥିରୁ ଅଲଗା ହେବାର ଅଛି। ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଖାସ୍ କରି ଏଇଟା ଗୋଟେ କଥା ଖାଲି ଓଡ଼ିଆରେ ଆସୁଛି। ଓଡ଼ିଆରେ ଆପଣମାନେ ଆରାମରେ ବୁଝିଯିବେ। ଏବେ ସବୁ ଏକ୍ଜାମ୍ର କୋଶ୍ଚିନ୍ ଓଡ଼ିଆରେ ଆସୁଛି। ତେଣୁକରି ଯେ ଓଡ଼ିଆ ବୁଝିପାରୁଛି, ଓଡ଼ିଆରେ କରିବା କଥା। ଆମ ମାତୃଭାଷାରେ ଏକା କରିବା କଥା। ଆମେ ଛୋଟ ଦିନୁ ଯେଉଁଟା ଯାହା ପଢ଼ି ଆସିଛେ, ତାହା ପଢ଼ିବା କଥା। ତ ଦେଖାଯାଉ, ଷ୍ଟାର୍ଟ କରିବା ଆଜିର ଫାଷ୍ଟ କରେଣ୍ଟ ଆଫେୟାରଟା। ଅନ୍ତର୍ଜାତୀୟ କଷ୍ଟମ ଦିବସ କେବେ ପାଳିତ ହୁଏ? ଅନ୍ତର୍ଜାତୀୟ କଷ୍ଟମ ଦିବସ କେବେ ପାଳିତ ହୁଏ? ଏଇଟା 26 ଜାନୁଆରୀ ପାଳିତ ହୁଏ। ଦେଶ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ବୃଦ୍ଧି ପାଇଁ ଅନ୍ତର୍ଜାତୀୟ କଷ୍ଟମ ଦିବସଟା ପାଳିତ ହୁଏ। ବୁଝିପାରିଲେ? ତାପରେ କୋଶ୍ଚିନ୍ ନମ୍ବର 2କୁ ଯିବା। କିଏ ପଦ୍ମଭୂଷଣ ସମ୍ମାନକୁ ପ୍ରତ୍ୟାଖ୍ୟାନ କଲେ? କିଏ ପଦ୍ମଭୂଷଣ ସମ୍ମାନକୁ ପ୍ରତ୍ୟାଖ୍ୟାନ କଲେ? କିଏ କଲେ ଏଇଟା? ଏଇଟା ବୁଦ୍ଧଦେବ। ବୁଦ୍ଧଦେବ କିଏ? ସେଇଟା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ସେ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ, ସେ ପଦ୍ମଭୂଷଣ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କଲେ, ନେବା ପାଇଁ ମନା କରିଦେଲେ। ଓଡ଼ିଶାର କେତେ ଜଣଙ୍କୁ ପଦ୍ମ ସମ୍ମାନ ମିଳିଛି? ଓଡ଼ିଶାର କେତେ ଜଣଙ୍କୁ ପଦ୍ମ ସମ୍ମାନ ମିଳିଛି ବନ୍ଧୁ? ସାତ ଜଣଙ୍କୁ ପଦ୍ମ ସମ୍ମାନ ମିଳିଛି। 4 ନମ୍ବର, ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଦୁର୍ନୀତି ମାମଲାରେ ଭାରତର ସ୍ଥାନ କେତେ? ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଦୁର୍ନୀତି ମାମଲାରେ ଭାରତର ସ୍ଥାନ 85 ନମ୍ବର ସ୍ଥାନ। କେତେଟା ଦେଶ ମଧ୍ୟରେ? 108ଟା ଦେଶ, 180ଟା ଦେଶ ମଧ୍ୟରେ ଭାରତର ସ୍ଥାନ ହେଉଛି 85। ଆଉ ପାକିସ୍ତାନର ସ୍ଥାନ ସବୁଥିରୁ ମାନେ ବହୁତ କମ୍। ଇଣ୍ଡିଆ ଠାରୁ ବହୁତ ଭଲ ଅଛି, 104, 140। କୋଶ୍ଚିନ୍ ନମ୍ବର 5କୁ ଯିବା। 2022 ଜାନୁଆରୀ 26 ତାରିଖ ଭାରତ କେତେତମ ଗଣତନ୍ତ୍ର ଦିବସ ପାଳନ କରିଛି? ଏଇଟା କୋଶ୍ଚିନ୍ ଏକ୍ଜାମ୍ ମାନଙ୍କରେ ପଳେଇ ଆସିବ। ମାନେ କେତେତମ ଗଣତନ୍ତ୍ର ଦିବସ ପାଳନ କରିଛି ଭାରତ 2022ରେ? 73ତମ। 73ତମ ଗଣତନ୍ତ୍ର ଦିବସ ପାଳନ କରିଛି। ଏୟାର ଇଣ୍ଡିଆ କାହା ପାଖକୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର ହେବ? ଏୟାର ଇଣ୍ଡିଆ କମ୍ପାନୀଟା କାହା ପାଖକୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର ହେବ ବନ୍ଧୁ? ଏଇଟା ହେଉଛି ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ପାଖକୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର ହେବ। କୋଭାକ୍ସିନ୍ ଓ କୋଭିସିଲ୍ଡର ବଜାର ମୂଲ୍ୟ କେତେ? ଏବେ ଜାଣିଛନ୍ତି ଆପଣମାନେ କି ନ ଜାଣିଛନ୍ତି ବି ଜାଣି ନିଅନ୍ତୁ। କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ ଏବେ ବଜାରରେ ବି ମିଳୁଛି, କିନ୍ତୁ ତାର ମୂଲ୍ୟ କେତେ? ତାର ଦାମ ହେଉଛି 275 ଟଙ୍କା। ଆପଣ ବଜାରରୁ ବି ଆରାମସେ ପାଇପାରିବେ ଏଇଟା। ତାର ମୂଲ୍ୟ 275 ଟଙ୍କା। କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8 କ'ଣ କହୁଛି ଦେଖିବା। କେଉଁ ରାଜ୍ୟ ସରକାର ନିଜ ରାଜ୍ୟରେ 13ଟା ନୂଆ ଜିଲ୍ଲା ସ୍ଥାପନ କରିବେ? କେଉଁ ରାଜ୍ୟ ସରକାର ନିଜ ରାଜ୍ୟରେ 13ଟା ନୂଆ ଜିଲ୍ଲା ସ୍ଥାପନ କରିବା ପାଇଁ ଭାବୁଛି? ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସରକାର। ଆନ୍ଧ୍ରପ୍ରଦେଶରେ 13ଟା ଜିଲ୍ଲା ଅଛି ବନ୍ଧୁ। ଆଉ ସେ 13ଟା କରିକି 26ଟା ଜିଲ୍ଲା କରିବ ନିଜ ରାଜ୍ୟରେ। ବୁଝିପାରିଲେ? ଭାରତର କେଉଁ ରାଜ୍ୟ ସବୁଠୁ ବେଶୀ ପଦ୍ମ ପୁରସ୍କାର ପାଇଛି? ଭାରତର କେଉଁ ରାଜ୍ୟ ସବୁଠାରୁ ବେଶୀ ପଦ୍ମ ପୁରସ୍କାର ପାଇଛି ବନ୍ଧୁ? ଏଇଟା ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ପାଇଛି। ଉତ୍ତରାଖଣ୍ଡ, ୟୁପି ଦୁଇଟା ବି ହେଇପାରିବ, କିନ୍ତୁ ଉତ୍ତରାଖଣ୍ଡ ସବୁଠାରୁ ବେଶୀ ପଦ୍ମ ପୁରସ୍କାର ପାଇଛି। ମୋତେ ଯାହା ଲାଗୁଛି, ୟୁପି ଆଉ ଉତ୍ତରାଖଣ୍ଡ ବି ସମାନ ସମାନ ପାଇଛନ୍ତି। ତେଣୁକରି ଦେଖିବେ, ଭାରତର କେଉଁ ରାଜ୍ୟ ସବୁଠାରୁ ବେଶୀ ପଦ୍ମ ପୁରସ୍କାର ପାଇଛି 2022ରେ? ଉତ୍ତରାଖଣ୍ଡ ଆଉ ୟୁପି। ତାପରେ ଆକାଶ ଏୟାରୱେଜ୍ କମ୍ପାନୀ କାହାର? କମ୍ପାନୀର ମାଲିକ କିଏ? ଏଇଟା ହେଉଛି ମାଲିକ। ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।